ସିନାପାଲିରେ ବାହୁଡା଼ର ନୀତିକାନ୍ତି ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ଜଗନ୍ନାଥ ମନ୍ଦିରରେ ଆଡମ୍ବର ଭାବରେ ଶ୍ରୀ ଜଗନ୍ନାଥ ବାହୁଡ଼ା ଯାତ୍ରା ନୀତି ସମ୍ପନ୍ନ କରାଯାଇଛି। ମହାମାରୀ କରୋନାର କଟକଣା ଓ ତଜ୍ଜନିତ ନିର୍ଦ୍ଦେଶନାମାକୁ ପାଳନ କରି ସୀମିତ ସେବାୟତଙ୍କ ଦ୍ୱାରା ପାରମ୍ପରିକ ବିଧି ରକ୍ଷା ନିମନ୍ତେ ମହାପ୍ରଭୁ ବାହୁଡ଼ା ଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ବୈଚମ୍ବା ମେହେରା ଛେରାପହଁରା କରିଥିଲେ। ପୂର୍ବରୁ ରଥଯାତ୍ରା ଦିନ ଶ୍ରୀଜୀଉଙ୍କୁ ଆଣି ମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର କକ୍ଷରେ ସ୍ଥାପନ କରି ନବଦିନାତ୍ମକ ଯାତ୍ରା ବିଧି ସମାପନ କରିଥିବା ବେଳେ ସେଠାରୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଜଗମୋହନରେ ରଖାଯାଇଛି। ଆଜି ସୁନାବେଶ ପରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ମନ୍ଦିର ପରିଚାଳନା କମିଟି ସମ୍ପାଦକ ଶ୍ରୀ ତୁଳସୀରାମ ମେହେରାଙ୍କ ସୂଚନା ଦେଇଛନ୍ତି, ଏହି ନବଦିନାତ୍ମକ ବିଧିରେ ଗୋଲାମଣି ଶାହ ପତ୍ନୀକର୍ତ୍ତା ଦାୟିତ୍ୱ ନିବାସ କରିଥିବା ବେଳେ ପୂଜକ ପ୍ରମୋଦ ପତି, ବସନ୍ତ ପତି, ରିଙ୍କେଶ ତିୱାରୀ ପୂଜା ଦାୟିତ୍ୱରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।